ତ କଣ୍ଟପୁରୀରା କିନ୍ତୁ ଧାନ ପଡ଼ିଛି। ବିଭିନ୍ନ ସ୍ଥାନର ମଣ୍ଡିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବସ୍ତା ବସ୍ତା ଧାନ କେମିତି ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନର ବର୍ଷାର ଚିତ୍ର ଆସିଛି, ତ ଛାତି ଯଦି ଦେଖିବା ତାହେଲେ ଚାଷୀର ଛାତିରେ ଛନକା ପଶିଛି, କାରଣ ବର୍ତ୍ତମାନ ଯଦି ଏଭଳି ବର୍ଷା ଲାଗି ରହେ ତ ଧାନ ଏହାଦ୍ୱାରା ପ୍ରଭାବିତ ହେବ। ଆଉ ଗୋଟିଏ ପଟେ କଣ୍ଟ ପୁରିଛି, ତ କୋଉଠି ରହୁଛି ଅସୁବିଧା, କାହିଁକି ଉଠି ପାରୁନି ଧାନ, କୋଉ ସମସ୍ୟା ଦେଇ ଚାଷୀମାନେ ଗତି କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ପଦ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଯାହା ଆମେ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଚିତ୍ର ଦେଖୁଥିଲୁ, ଅପେକ୍ଷା କରିକି ରହିଛନ୍ତି ଚାଷୀ ଯେ କେତେବେଳେ ତାଙ୍କ ଧାନ ଉଠିବ, କାରଣ ଆଜି କଣ୍ଟ ପୁରୁଛି। ତ ଏଠି ଚାଷୀ କ'ଣ କହୁଛନ୍ତି, କ'ଣ ସମସ୍ୟା ଦେଇକି ସେମାନେ ବର୍ତ୍ତମାନ ଯାଏଁ ଗତି କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମର ପଦ୍ମପୁର ଉପଖଣ୍ଡରେ ପଦ୍ମପୁର ଆରଏମସି ଅଧୀନରେ
ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ କଣ୍ଟ ପୁରୁଥିଲେ ହେଁ ପ୍ରାୟ 3.5 ଲକ୍ଷ ପ୍ୟାକେଟ ଧାନ ବିଭିନ୍ନ ମଣ୍ଡିରେ ପଡି ରହିଛି, ଯାହାକି ବିକ୍ରି ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। ଚାଷୀର ମନରେ ଦେଖିବାକୁ ଗଲେ ଗୋଟେ ଏକ ଶଙ୍କା ସୃଷ୍ଟି ହେଉଛି, ଆଗକୁ ତାହା ବିକ୍ରି ହବ ନା ନାହିଁ। ଚାଷୀ ବିଭିନ୍ନ ସମୟରେ ବିଭିନ୍ନ ଟୋକନ ହଉ ଟାର୍ଗେଟ ସମସ୍ୟା ଗତି କରୁଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ତାକୁ ପଚାରିବା କଣ ତାଙ୍କର ଅସୁବିଧା ରହିଥିଲା, କଣ ଧାନ ବିକ୍ରି ସମୟରେ। ଆଜ୍ଞା, କାଣା ଆପଣଙ୍କର ଧାନ ବିକ୍ରିରେ କାଣା ଅସୁବିଧା ହେଇଥିଲା?
ଧାନ ବିକ୍ରିରେ ଧାନ କଟନୀ ଚଟନି ହଉଛେ 4 କେଜି ବୁଝ, ଆରୁ ଧାନଟା ଯେନ୍ ଟୋକନ ଦିଆହେଇଥିଲା ସେ ଟୋକନଟା ଲେପ୍ସ ହେଇଗଲା ନା ନି ଉଠାବା ବୋଲେ ଚାଷ ବାସ ଆମେ କେନ୍ତା କରିପାରମୁ ଆରୁ ଟଙ୍କା ନେଲେ।
ଆପଣ କେବୁ ଧାନ ପକେଇଥିଲେ, କେନ୍ତା କାଣା କରିଥିଲେ?
ଧାନ ପକାଇଥିଲା ଧାନ ପକାଇଥିଲା 8 ତାରିଖରୁ ବୋଲେ ରହିଛି।
କରିଥିଲେ।
ଯେମିତି ଭାବରେ ସେ କହୁଥିଲେ କି ତାଙ୍କର ଧାନ ସେ 8 ତାରିଖରୁ ପକେଇଥିଲେ ହେଁ କଣ୍ଟ ପୁରିବାକୁ ବସିଲାଣି, କିନ୍ତୁ ଧାନ ତାଙ୍କର କ୍ରୟ ହେଇନି। ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ ଆଜ୍ଞା, ଆପଣଙ୍କର ଧାନ କେବେ କିଣା ହବ, କଣ କିଛି କହୁଛନ୍ତି କି?
ଆଜ୍ଞା, ମୁଇଁ 7 ତାରିଖ ଧାନ ପକେଇଛେ, ମୋର ଧାନ ଉଠବାର ନାଇଁ, ବର୍ଷା ପାଣି ଭିଜିଛେ, ଜରିକା ଢାପିଛେ ତିରପାଲ ଏଟା, ଆଉ ପଇସା ପତ୍ର ଅଭାବ ଲାଗି ମୁଇଁ ସାର ବି ଘିନି ନି ପାରବା, ସୋସାଇଟି ନୁ ନେଇ ନି ପାରବା।
ସାର ବି ଘିନି ନି ପାରବା, ସୋସାଇଟି ନୁ ନେଇ ନି ପାରବା, ଆଉ ପଇସା ପତ୍ର ଭାରି ଅସୁବିଧା ଆମକୁ। ଧାନ ଉଠବାର ନି ଏତେ ଦିନ ହେଲା, କାଣା କର୍ମୁ ଆମେ ଜାଣି ପାରବା। ଗଲା ଥର 3 କେଜି କାଟୁଥିଲେ, ଆଜକା 4 କେଜି ବୋଲି କହୁଛନ୍।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଚାଷୀ ଆଗାମୀ ଦିନରେ ଖରିଫ ଚାଷ କରିବ, ଖରିଫ ଚାଷ ଆରମ୍ଭ ହେଲାଣି କିନ୍ତୁ ରବି ଧାନ ଏଯାଏଁ ବିକ୍ରି ହୋଇନି। ଆଜ୍ଞା, ଆପଣ ଧାନ ବିକିବେ, ତା ଚାଷ କରିବେ କି କେନ୍ତା କାଣା ଖରିଫ ଚାଷ କରିବେ?
ଚାଷ କରବାର୍ ଲାଗି ଆମେ ପହ୍ଲା ପକାଲୁନୁ ଆଜ୍ଞା। ଆମେ ହାତେ ପଇସା ପତ୍ର କିଛି ଦିନ ଇହାଦେ ଭୂତି ଭୂତି ଆମକୁ ଦେବାର୍ ଲାଗି, ବିହା ମଞ୍ଜି ଘିନବାର୍ ଲାଗି ସବୁ ଦେଖିକରି ଆମେ ପରିସ୍ଥିତିରେ ପଡ଼ିଗଲୁନ। ଧାନ ଉଠବା କି ନି ଉଠବା କାଣା କହେବା, ଆମେ ନର୍ଦି ନର୍ଦି ମୁଇଁ ହେରାସ ହେଇଗଲିନ।
ନିହାତି ଭାବରେ ଯେଉଁଭଳି ଭାବରେ ଚାଷୀ ପ୍ରତିକ୍ରିୟା ଦେଉଥିଲେ କି ସେ ଧାନ ବିକ୍ରି କରିବା ପାଇଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଏମିତିକି ଆଗାମୀ ଖରିଫ ଋତୁରେ କିଭଳି ଭାବରେ ଚାଷ କରିବେ ତାହାକୁ ନେଇ ମଧ୍ୟ ସେ ଚିନ୍ତା ପ୍ରକଟ କରୁଛନ୍ତି।
ନିହାତି, କାରଣ ବର୍ତ୍ତମାନ ଯେହେତୁ ରବି ଧାନ ଉଠି ନାହିଁ, ତ ଖରିଫ ଋତୁରେ କେମିତି ସେମାନେ ଚାଷ କରିବେ? ଆଉ ଯେଉଁ କଥା ମଧ୍ୟ ଚାଷୀ କହୁଥିଲେ, ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆଉ ଗୋଟିଏ ଜିନିଷ ରହିଛି, ତାଙ୍କ ମନରେ ଏବେ ଆଶଙ୍କା ଦେଖାଦେଲାଣି, ଯେହେତୁ ଆଜି କଣ୍ଟ ପୁରୁଛି ତ ଆଗକୁ ଆମ ଧାନ ବିକ୍ରି ହେବ ତ, ଏ ଆଶଙ୍କା ବି ଚାଷୀଙ୍କ ମନରେ ରହିଛି। ତ ପୁଣି ଥରେ ବଲାଙ୍ଗୀରକୁ ଯିବା, ଆମ ପ୍ରତିନିଧି ଚନ୍ଦ୍ରଭାନୁ ଆମ ସହିତ ରହିଛନ୍ତି, ତାଙ୍କ ସହିତ ପୁଣି ଆଲୋଚନା କରିବା। ଚନ୍ଦ୍ରଭାନୁ, ଯେତେବେଳେ ଧାନ ପଡ଼ି ରହୁଛି, କଣ୍ଟ ପୁରୁଛି, ତ ସେତେବେଳେ ଚାଷୀ ଭିତରେ ବି ଗୋଟେ ଭୟ ଆସୁଛି ଯେ ମୋ ଧାନ ବିକ୍ରି ହେବ ତ ନା ସେମିତି ପଡ଼ିକି ରହିବ?
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ବିଜୟଲକ୍ଷ୍ମୀ, ଯେତେବେଳେ କଣ୍ଟ ପୁରୁଛି ଏବଂ ମୌସୁମୀ ବର୍ଷା ଧୀରେ ଧୀରେ ଚାଷୀଙ୍କ ମନରେ ଛନକା ପୁରେଇଲାଣି, କାରଣ କେତେବେଳେ ମଧ୍ୟ ବର୍ଷା ହେଇପାରେ। ଏବଂ ଆମେ ଯାହା ଦେଖିଛୁ, ଆମର ଅଞ୍ଚଳର ମଣ୍ଡି ଗୁଡ଼ିକ ଅଧାରୁ ଅଧିକ ଭିତ୍ତିଭୂମିର ଅଭାବ, ଖୋଲା ଆକାଶ ତଳେ ରବି ଋତୁରେ ପଡ଼ି ରହେ ଏବଂ ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଧାନ ନ ଉଠିଲା, ସେ ଧାନ ଗଜା ହେବାଟା ଥୟ। ଆମେ ଯେଉଁ ଜାଗାରେ ଅଛୁ, ଭାଲେରରେ ଅଛୁ, କିଛି ବସ୍ତା ତ ଆମେ ଦେଖେଇଥିଲୁ, ସିଧାସଳଖ ତାଙ୍କର କର୍ମଚାରୀଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା, କାହିଁକି ସେ ବସ୍ତା ଏଭଳି ପଡ଼ି ରହିଛି, କାହିଁ କ'ଣ ରହିଛି ସମସ୍ୟା, କାହିଁକି ପଡ଼ି ରହିଛି ଆଜ୍ଞା ଧାନ ବସ୍ତା?
କେଉଁଠି ଧାନ ବସ୍ତା ପଡ଼ି ରହିଛି?
ମଣ୍ଡିରେ ଯେଉଁ ଫଡ଼ରେ ଅଛି।
ସେଟା ଚାଷୀଙ୍କରଟା। ସେ ଯେଉଁ ଫାର୍ମର ଆଣିଥିଲା ସେ ତାର ଟୋକନଟା, ତାର ଧାନ ଏକ୍ସେସ୍ ହେଇଯାଇଛି, ତ ସେ ତାର ଟୋକନ ଆସିନି, ସେଥିପାଇଁ।
କେଉଁ ଚାଷୀ ନିର୍ଦ୍ଦିଷ୍ଟ ଭାବରେ?
କହି ନି ପାରେ ସାର୍, ଡାଟା ଏଣ୍ଟ୍ରି ଅପରେଟର ସେ କହିପାରିବେ।
ଆଚ୍ଛା, ତ ଏବେ ତ ଅବଧି ସରିଗଲାଣି, କେତେ ଆମ ଟାର୍ଗେଟ ଥିଲା, କେତେ ଧାନ ଆପଣ?
ନାଇଁ, ମୁଁ କହି ନି ପାରେ ସାର୍।
ଆପଣ କ'ଣ ଅଛନ୍ତି ଏଠି?
ଏଠି ଆମେ ସେ କ୍ୱାଲିଟି ଆନାଲିଷ୍ଟ ଅଛୁ।
କ୍ୱାଲିଟି ଆନାଲିସିସ୍ ଅଛନ୍ତି। ଧାନ ତ ଉଠିଗଲାଣି ଆପଣ ତାହେଲେ?
ନାଇଁ, ଆମର ମଣ୍ଡିଟା କ୍ଲୋଜ୍ ହେଇଗଲାଣି।
କ୍ଲୋଜ୍ ହେଇଗଲାଣି? କେବେଠାରୁ କ୍ଲୋଜ୍ ହେଲାଣି?
କାଲିଠାରୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ସୂଚନାଟି କହୁଛନ୍ତି ଯେ ଗତକାଲିଠାରୁ ଏଠି ମଣ୍ଡି କ୍ଲୋଜ୍ ହେଇସାରିଲାଣି, କିନ୍ତୁ ମଣ୍ଡିରେ ଧାନ ବସ୍ତା ପଡ଼ିଛି, କେଉଁ ଚାଷୀର ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ନାହିଁ, କିନ୍ତୁ ବଳକା ଧାନ ତାଙ୍କର ପଡ଼ିଛି ବୋଲି କହୁଛି। ଇଏ ଉତ୍ତର ଏତେଟା ସନ୍ତୋଷଜନକ ନହେଲେ ମଧ୍ୟ ଗୋଟିଏ ଆଶ୍ୱସ୍ତି ଯେ ଧାନ ମଣ୍ଡିରେ ଯାହା ଟାର୍ଗେଟ୍ ଆସିଥିଲା ତାକୁ ସେମାନେ ଠିକଣା ସମୟରେ ସାରିଛନ୍ତି।
ନିହାତି ତ ଯାହା ଏଠି ସୂଚନା ଆସୁଛି ଯେ ଯେଉଁ ଟାର୍ଗେଟ ଆସିଥିଲା ତାକୁ ସେମାନେ ଠିକଣା ସମୟରେ ସାରିଛନ୍ତି। କିନ୍ତୁ ଇଏ ଗୋଟିଏ ଜାଗା ଥିଲା ସିନା ଚନ୍ଦ୍ରଭାନୁ, କିନ୍ତୁ ଆମେ ବିଭିନ୍ନ ମଣ୍ଡିର ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଥିଲୁ ଆମ ଦର୍ଶକମାନଙ୍କୁ ଯେ ସେଠି କେମିତି ଧାନ ପଡ଼ିକି ରହିଛି, ସେଠି ଚାଷୀମାନେ ଅପେକ୍ଷା କରିକି ରହୁଛନ୍ତି। ଯେତେବେଳେ କଣ୍ଟ ପୁରୁଛି ତାଙ୍କ ମୁଣ୍ଡରେ ଚିନ୍ତା ବି ପଶୁଛି ଯେ ମୋ ଧାନ ଯଦି ବିକ୍ରି ନ ହେବ ତାହେଲେ ମୁଁ କ'ଣ କରିବି। ଏଠି ହୁଏତ କାଁ ଭାଁ ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛୁ। ତେବେ ଚନ୍ଦ୍ରଭାନୁ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ସବୁ ଯେଉଁ ବିଭିନ୍ନ ମଣ୍ଡି ରହିଛି ସେଠି ତ ତାର କ'ଣ ତଥ୍ୟ ଆପଣଙ୍କ ପାଖକୁ ଆସୁଛି କହିଲେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ସବୁଠାରୁ ଯେଉଁଠି ଆମର ଅଧିକ ଅମଳ ଥିବା ବ୍ଲକ ରହୁଛି ଆଗଲପୁର ବ୍ଲକ, ଏବଂ ଆମେ ଯେଉଁ ତଥ୍ୟ ରଖିଥିଲୁ ଗତ 7-8 ଦିନ ତଳେ, ଆଗଲପୁରରେ ଧାନ ମଣ୍ଡି ହିଁ ଆରମ୍ଭ ହୋଇନଥିଲା। ସେଠି ଯିଏ ମିଲର୍ସ ଟେକ୍ ହେଇଥିଲେ ସେ ମିଲର୍ସ ଗୋଟିଏ ବସ୍ତା ମଧ୍ୟ ସେଠୁ ଉଠେଇ ନଥିଲେ। ଫଳସ୍ୱରୂପ ଲୋକ ଚାଷୀ CSO ଅଫିସକୁ ଦୀର୍ଘ ସମୟ ଧରିକି ଘେରାଉ କରି ରଖିଥିଲେ। ବିଳମ୍ବରେ ଧାନ ଉଠିଛି ସତ, କିନ୍ତୁ ବର୍ତ୍ତମାନ ବି ଆଗଲପୁର ଅଞ୍ଚଳର ଧାନ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ସେମାନଙ୍କ ମୁଣ୍ଡରେ ଚିନ୍ତା ଯେ ଏ ଧାନ ଉଠିବ ତ, ଯଦି ଉଠିବ କେବେ ଉଠିବ, ତାର ସଠିକ୍ ଉତ୍ତର ନାହିଁ। ତେଣୁ ଆମ ଅଞ୍ଚଳ ଯଦିଓ ପୁରାପୁରି ଜିଲ୍ଲା ସାରା ରବି ଋତୁରେ ଧାନ ଅମଳ ହୁଏ ନାହିଁ, ଯେଉଁ କିନ୍ତୁ ଅଞ୍ଚଳରେ ଜଳସେଚନ ଅଛି ସେଇ ଅଞ୍ଚଳରେ ଧାନ ଅମଳ ହୁଏ। ଆହୁରି ଏଠି ଗୋଟିଏ ସବୁଠାରୁ ବଡ଼ ତଥ୍ୟ ହେଉଛି ଯେ ଯେଉଁମାନେ ନିଜ ଉଦ୍ୟମରେ ଜଳ ଉତ୍ସରେ ଚାଷବାସ କରିଥିଲେ ସେମାନଙ୍କୁ ଚଳିତ ବର୍ଷ ରବି ଋତୁରେ ଧାନ ବିକିବା ପାଇଁ ପଞ୍ଜୀକରଣରୁ ବାଦ ଦିଆଯାଇଛି, ଯାହାଫଳରେ ସେମାନଙ୍କର ଧାନ ରଖିବେ କେଉଁଠି ଏବଂ ଧାନ ବିକିବେ କାହାକୁ? ନିଶ୍ଚିତ ଭାବରେ ବାଧ୍ୟ ହୋଇ ସେମାନେ ଦଲାଲ ହାତରେ ବିକିଦେବାକୁ ଅପେକ୍ଷା କରି ବସିଛନ୍ତି।
ନିହାତି ଚନ୍ଦ୍ରଭାନୁ, ଏତେ ସବୁ ଘୋଷଣା କରୁଛନ୍ତି ସରକାର ଯେ ତାରିଖ ଦେଉଛନ୍ତି, କଣ୍ଟ ଦେଉଛନ୍ତି, ଏଇସବୁ ଭିତରେ ସବୁ କିଛି ହେବ, ତା ସତ୍ତ୍ୱେ ବି କାହିଁକି ଅନ୍ନଦାତା ଯନ୍ତ୍ରଣା ଭୋଗିବେ? ଚାଷୀଟିଏ ଚାଷ କଲା ପରେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଲା ଭଳି କି ଧାନ ଧରିକି ବୁଲୁଛି ଯେ ଧାନକୁ ନେଇକି ତାଙ୍କର ଆଶଙ୍କା ରହୁଛି ମୋ ଧାନ ବିକ୍ରି ହେବ କି ନାହିଁ, ଯଦି ମିଲର୍ସକୁ ଦେବି ବା ଯଦି ତାକୁ କମ୍ ରେଟ୍ରେ ବିକ୍ରି କରିବି। ଚାଷ ଯେତେବେଳେ ସେମାନେ କରୁଛନ୍ତି, ଋଣ ନେଇକି ଚାଷ କରୁଛନ୍ତି, ଅନେକ ସମସ୍ୟାର ସାମ୍ନା କରି ଅନ୍ନଦାତା ଚାଷ କରୁଛନ୍ତି, କିନ୍ତୁ ତଥାପି ତାଙ୍କୁ ଅପେକ୍ଷା କରିବାକୁ ପଡୁଛି ତାଙ୍କ ପ୍ରାପ୍ୟ ପାଇବା ପାଇଁ। କାହିଁକି ଏଭଳି ଅବ୍ୟବସ୍ଥା, କୋଉ ସ୍ତରରେ ଅବ୍ୟବସ୍ଥା ହେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ କଥାଟି କହିଲେ ଯେ ଅନ୍ନଦାତା କାହିଁ କଷ୍ଟ ପାଉଛି, ସରକାର ଯେତେବେଳେ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି ସତେ ଯେମିତି ଚାଷୀଙ୍କ ପାଇଁ ସବୁ ପ୍ରକାର କଟକଣା ରଖିଛନ୍ତି, ଯାହାଫଳରେ ତାକୁ ପୋର୍ଟାଲରେ ପଞ୍ଜୀକରଣ ଠାରୁ ଆରମ୍ଭ କରି ଟୋକନ ପାଇବା ଏବଂ ଟୋକନ ପାଇଲା ପରେ ମଣ୍ଡିକୁ ଆଣିବା, ମଣ୍ଡିରୁ ଧାନ ଉଠିବା, ଧାନ ଉଠିଲା ପରେ ପାଉଣା ପାଇବା, ଇଏ ଗୋଟେ ଯେଉଁ ଲମ୍ବା ପ୍ରକ୍ରିୟା, ଏ ଲମ୍ବା ପ୍ରକ୍ରିୟାରେ ଚାଷୀ ପେଶି ହେଉଛି। ଯେଉଁମାନେ ଅତି ଶିକ୍ଷିତ ନୁହନ୍ତି ବା ଏ ବ୍ୟବସ୍ଥା ଭିତରେ ସାମିଲ ହୋଇପାରୁନାହାନ୍ତି ସେମାନେ ତ କଷ୍ଟ ଭୋଗୁଛନ୍ତି। ଯେଉଁମାନେ ସାମିଲ ହେଉଛନ୍ତି ମଧ୍ୟ ଏ ମଣ୍ଡି, ସମବାୟ ବିଭାଗ, ମିଲର୍ସ ଏବଂ ଯୋଗାଣ ବିଭାଗ ଭିତରେ ସମନ୍ୱୟର ଅଭାବରୁ ସେମାନେ ପେଶି ହେଉଛନ୍ତି, ଯାହାର ଫଳସ୍ୱରୂପ ଅନ୍ନଦାତା ଆଜି ବି କଷ୍ଟରେ ଅଛି।
ନିହାତି ଯେଉଁଥିପାଇଁ ଆଜି ଅନ୍ନଦାତା କଷ୍ଟରେ, କାରଣ କଷ୍ଟ କରିକି ଚାଷ କରିବେ, ତାପରେ ସେମାନେ ଧାନ ଯେତେବେଳେ ଅମଳ କରିବେ ତାକୁ ବିକ୍ରି କରିବା ପାଇଁ ବି କଷ୍ଟ କରିବାକୁ ପଡ଼ୁଛି, ଦୌଡ଼ିବାକୁ ପଡ଼ୁଛି ମଣ୍ଡିକୁ ବାରମ୍ବାର, ଅପେକ୍ଷା କରିବାକୁ ପଡ଼ୁଛି ଯେ ମୋର ଯେଉଁ ଫସଲ ରହିଛି ତାହା ବିକ୍ରି ହେବ। ତ ସରକାର ସବୁ ବ୍ୟବସ୍ଥା କରୁଛନ୍ତି, ସବୁ ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏହା ହିଁ ରହିଛି। ଧନ୍ୟବାଦ ଚନ୍ଦ୍ରଭାନୁ ତମାମ ସୂଚନା ପାଇଁ। ଚନ୍ଦ୍ରଭାନୁ ବୋଲଡ଼ା ଆମ ପ୍ରତିନିଧି ରହିଥିଲେ, ଯାହା ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଧର୍ମଗଡ଼ରୁ ବିରଞ୍ଚି ଜାଲ ଆମ ପ୍ରତିନିଧି ଥିଲେ, ଚନ୍ଦ୍ରଭାନୁ ମୋଲଣା ଯାହାକି ଆମର ବଲାଙ୍ଗୀରରୁ ରହିଥିଲେ, ନୀଳକଣ୍ଠ ଦୀପ ମଧ୍ୟ ପଦ୍ମପୁରରୁ ରହିଥିଲେ। ତିନୋଟି ସ୍ଥାନର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ପଦ୍ମପୁର ଚିତ୍ର ଆପଣ ଦେଖିଛନ୍ତି ଯେ କେମିତି ବସ୍ତା ବସ୍ତା ଧାନ ସେମିତି ଥୁଆ ହେଇଛି, ଆଜି କଣ୍ଟ ପୁରୁଛି, କେବେ ସେ ବସ୍ତା ବସ୍ତା ଧାନ ବିକ୍ରି ହେବ ତାକୁ ନେଇକି ବି ଆଶଙ୍କାରେ ଚାଷୀ। ସେମିତି ଧର୍ମଗଡ଼ରୁ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଯେ ନୂଆ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ଧର୍ମଗଡ଼ରେ ମଧ୍ୟ ଚାଷୀମାନେ ସେମିତି ଅପେକ୍ଷା କରି ରହିଛନ୍ତି। ନୂଆପଡ଼ାରେ କ'ଣ ଚିତ୍ର ରହିଛି? ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ବିଭୁଦତ୍ତ, ନୂଆପଡ଼ାରେ କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଆଜି କଣ୍ଟ ପୁରୁଛି, ଧାନ ବସ୍ତା ଉଠିନି।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲାର ସାରାବଙ୍ଗ ମଣ୍ଡିରେ ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ହଜାର ହଜାର କୁଇଣ୍ଟାଲ ବସ୍ତା ଧାନ ପଡ଼ି ରହିଛି। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଏଠି ଯେଉଁ ତହସିଲଦାର ଆସିଛନ୍ତି, ଏଡ଼ିସନାଲ ତହସିଲଦାର ଆସିଛନ୍ତି, ଚାଷୀମାନଙ୍କୁ ବୁଝାଉଛନ୍ତି ଯେ ଆପଣଙ୍କ ଧାନ ଉଠିଯିବ, ଆମେ ସରକାରକୁ ଆଉ କିଛି ଦିନ ସମୟ ନେଇଛୁ, 3 ତାରିଖ ପର୍ଯ୍ୟନ୍ତ ସମୟ ନେଇଛୁ। ଦେଖେଇବି, ଏଠି ଚାଷୀମାନେ ବସିଛନ୍ତି, ଆଲୋଚନା କରୁଛନ୍ତି, କିପରି ଭାବରେ ଆଲୋଚନା ଚାଲିଛି ଏବଂ ସେମାନଙ୍କ ସାଙ୍ଗରେ ଅଛନ୍ତି ଅତିରିକ୍ତ ତହସିଲଦାର ଅଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି। ଆଜ୍ଞା, କ'ଣ ହେଇଛି ଆଜି ଆପଣମାନଙ୍କର ଧାନ କେତେ ବସ୍ତା ରହିଯାଇଛି ଏଠି, କ'ଣ ହେଇଛି ଆଜି ସମସ୍ୟା? ଆଜି ତହସିଲଦାର ଆସିଛନ୍ତି, ଏଡ଼ିସନାଲ ତହସିଲଦାର ଆସିଛନ୍ତି, କ'ଣ ସବୁ ଆଲୋଚନା ଚାଲିଛି କୁହନ୍ତୁ।
ଦେଖନ୍ତୁ, ଆମର 20 ମେରେ ମଣ୍ଡି ଷ୍ଟାର୍ଟ ହେଲା, କିନ୍ତୁ 20 ମେରୁ ଆଜି ଯାଏ ଆମର 30 ଜୁନ୍ ହେଲା ନା, ପାଖାପାଖି 27 ଦିନ, 28 ଦିନ ଆମର ଡିଲେ ଚାଲିଛେ। ଯେତେବେଳେ ଚାଷୀ ଏକତା ହେଇକରି ସମସ୍ତେ ଚାଷୀ ଯାଆନ୍ତି କଲେକ୍ଟର କିମ୍ବା ସିଓସଓ କିମ୍ବା ଆରଏମସି କିମ୍ବା ଆମର ଡିଆର୍ ପାଖକୁ, ସେମାନେ ବାରମ୍ବାର କହନ୍ତୁ ଆଜି ଉଠିଯିବ, କାଲି ଉଠିଯିବ, ଆମର ବାହାରରୁ ମିଲ୍ ମଗେଇଛନ୍। କିନ୍ତୁ ଆଜି ମୁଁ ଜିଲ୍ଲା ପ୍ରଶାସନକେ ପଚରାବାକେ ଚାହୁଁଛେ, ଯେନ୍ ଦିନେ ଆମେ ମଣ୍ଡି ଉଦ୍ଘାଟନ କଲୁ 20 ତାରିଖରେ, ନିଶ୍ଚିତ ରୂପରେ ଯେନ୍ମାନେ ମିଲର ମାନେ ପାର୍ଟିସିପେଟ୍ କରିଛନ୍, ସେମାନେ ଏଗ୍ରିମେଣ୍ଟ କରିଛନ୍, ସେମାନେ ବାଧ୍ୟ ହେବାର କଥା ଧାନ ଉଠାବାର। କିନ୍ତୁ ଦୁଃଖର କଥା,
କେତେ ବସ୍ତା ଧାନ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଛି? ଯାହା ସରକାରଙ୍କର ମାନେ ଇଏ 30 ତାରିଖ ଥିଲା, କିନ୍ତୁ ନୂଆପଡ଼ା ଲାଗି 3 ତାରିଖ ତ କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବସ୍ତା ଧାନ, କେତେ ହଜାର କୁଇଣ୍ଟାଲ ବସ୍ତା ଧାନ ପଡ଼ି ରହିଛି, କେତେ ଚାଷୀ ଏଥିରେ ମାନେ ସଫର ହେଉଛନ୍ତି?
ଆମର ସାରାବଙ୍ଗ ମଣ୍ଡିରେ ପାଖାପାଖି 47,000 କୁଇଣ୍ଟାଲ ଧାନ ଆମର ଟାର୍ଗେଟ ଥିଲା ଏଇ ବର୍ଷ ରବିରେ। ଏ ପର୍ଯ୍ୟନ୍ତ 20,000 ଧାନ ଆମର ଉଠିଛେ, ମାତ୍ର 27,000 କୁଇଣ୍ଟାଲ ଧାନ ବାକି ରହିଛି। ଆଉ ସେମାନେ 3 ଦିନ ସମୟ କହୁଛନ୍। ଆଜି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ସଙ୍ଗେ ମଧ୍ୟ କଥା ହେଲୁ, 3 ଦିନ ଭିତରେ ଧାନ ଉଠାବା, କିନ୍ତୁ ଏଇଟା ଅସମ୍ଭବର କଥା ସାର୍। କାହିଁକି ନା ଇ 27,000କୁ କିପରି ଭାବରେ ସେ 3 ଦିନରେ ଧାନ ଉଠାବା, ଏଇଟା ଆମକୁ ବିଶ୍ୱାସ ନେଇ ଲାଗବାର। ଏତେ ବିଗତ ଦିନରେ ବି ଯେ ଖରିଫରେ ବି ଯେନ୍ ଭଳିଆ ଭାବରେ ଆମର ଚାଷୀମାନଙ୍କର ଧାନ ରହିଯାଇଥିଲା, ଏଥିର୍ଲାଗି ଚାଷୀ ଅସନ୍ତୁଷ୍ଟ ଅଛନ୍। ଆଜି ସମସ୍ତେ ବସିଛନ୍ ଆଉ ସମସ୍ତଙ୍କର ଗୋଟେ ବିଚାର ବିମର୍ଶ ନା ହଉଛେ ଆମେ କାଣା କର୍ମା ବୋଲିକରି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଚାର ବିମର୍ଶ ଚାଲିଛି, ସମସ୍ତ ଚାଷୀ ବସିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, କହିବି ସବୁ ସମସ୍ତଙ୍କୁ ଦେଖେଇବେ କିପରି ଭାବେ ବସିଛନ୍ତି। ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନରୁ ତହସିଲଦାର ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆଜି ଆସିଛନ୍ତି ତ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ, କ'ଣ ସବୁ ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଏ ଚାଷୀମାନଙ୍କର ଧାନ ଉଠିବା ପାଇଁ? ଆଜି ଏତେ ଚାଷୀ ଅଛନ୍ତି।
ଜିଲ୍ଲା ପ୍ରଶାସନର ସେ କାଲି ଆମର ଜିଲ୍ଲାପାଳ ସାର୍ ବି ମିଟିଂ ନେଇଥିଲେ ମିଲର୍ସମାନଙ୍କ ସାଙ୍ଗରେ, ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ହେଲେ ବି ସେମାନେ 3 ଦିନ ଭିତରେ ସବୁ ଧାନ କେମିତି ହେଲେ ବି ସେ ମଣ୍ଡିରୁ ଉଠେଇବେ। ଆଉ ତାର ସେ ଚେଷ୍ଟା ପାଇଁ ହିଁ ଆମେମାନେ ସବୁ ଆଡ଼ିସନାଲ ତହସିଲଦାର, ବିଡ଼ିଓ ଆଉ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ବି ବୁଲୁଛନ୍ତି। ଆଉ ସେଥିପାଇଁ ଆମେ ଆଜି ସାରବଂଶ ମଣ୍ଡିକୁ ବି ଆସୁଛୁ, କେତେ ଧାନ ଅଛି, କ'ଣ ଅଛି, କେମିତି ଏ ସମସ୍ୟାର ସମାଧାନଟା ହେବ, ସେଇଟା ଆମମାନେ ସେ ଟ୍ରାଏ କରୁଛୁ।
3 ତାରିଖ ପର୍ଯ୍ୟନ୍ତ ଧାନ ଉଠିଯିବ ବୋଲିକରି ଯାହା ଆଶ୍ୱାସନା ଆପଣମାନେ ଦେଉଛନ୍ତି, ଚାଷୀମାନେ କହୁଛନ୍ତି, କ'ଣ କହିବେ?
ସେ 3 ତାରିଖରେ ତ ଆମେମାନେ ସେ ପୁରା ଚେଷ୍ଟା କରୁଛୁ କି ସେ ଯେତେ ଶୀଘ୍ର ହେଲେ ସେ ଧାନଟାକୁ ସେ ନେଇଯିବା। ଆଉ ସେ ବାହାରିଆ ମିଲର୍ସକୁ ବି ସେ ଟ୍ୟାଗ୍ କରିବାର ସେ ଟ୍ୟାଗ୍ କରାଯାଇଛି। ସମ୍ବଲପୁର ମିଲର୍ସ ମାନେ ବି ନେଉଛନ୍ତି, ଆଉ ବଲାଙ୍ଗୀର ମିଲର୍ସ ମାନଙ୍କୁ ବି କୁହାଯାଇଛି, ସେମାନେ ବି ଆସୁଛନ୍ତି, ସେମାନେ ବି ଆସିକି ନେବେ। ଆଉ ଆମମାନେ ତ ପୁରା ଆମର ଚେଷ୍ଟା କରୁଛୁ ଯେମିତି ହେଲେ ବି 3 ଦିନ ଭିତରେ ସବୁ ସେ ଧାନ ଯେମିତି ଯାଉ, ଆଉ ଆମ ଚାଷୀ ଭାଇମାନେ ବିଲକୁଲ ବି ହଇରାଣ ଅସୁବିଧାରେ ସେ ନ ପଡ଼ନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା କହୁଥିଲେ, ଆମେ ପ୍ରଶାସନ ସାଙ୍ଗରେ ବି ଯିଏ ଆସିଛନ୍ତି ତହସିଲଦାର, ତାଙ୍କ ସାଙ୍ଗେ କଥା ହେଉଥିଲୁ ଯେ ଧାନ 3 ତାରିଖ ପର୍ଯ୍ୟନ୍ତ ଉଠିଯିବ ଏବଂ ଯେଉଁ ରହିଛି
ବଡ଼ ଆଶ୍ୱାସନା ଏଠି ବିଭୁଦତ୍ତ ସାମ୍ନାକୁ ଆସୁଛି ଯେ 3 ତାରିଖ ପର୍ଯ୍ୟନ୍ତ ଧାନ ଉଠିଯିବ। ଯଦିଓ କଣ୍ଟା 30 ତାରିଖରେ ପୁରୁଛି, କିନ୍ତୁ ଚାଷୀଙ୍କ ପାଇଁ ଏଇଟା ଗୋଟେ ସାମାନ୍ୟ ଆଶ୍ୱସ୍ତି ଆମେ ବର୍ତ୍ତମାନ ସମୟରେ ବିଭୁଦତ୍ତ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୁଦତ୍ତ ନୂଆପଡ଼ାରୁ ଆମ ପ୍ରତିନିଧି ରହିଥିଲେ ଏବଂ ଯାହା ସେ ଚାଷୀ ଆଉ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। 30 ତାରିଖରେ କଣ୍ଟ ପୁରୁଛି, କିନ୍ତୁ 3 ତାରିଖ ସୁଦ୍ଧା ଧାନ ଉଠିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତ ବର୍ତ୍ତମାନ ସମୟରେ କହୁଛି। ଅପେକ୍ଷା ରହିବ ଯେ କଣ୍ଟ ପୁରିବା ପରେ ଇଏ ଧାନ ବସ୍ତାକୁ ନେଇକି ଚାଷୀଙ୍କର ଯେଉଁ ଆଶଙ୍କା ରହିଛି, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି।